ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠୁ ବିଳମ୍ବ ଚାଲୁଥିବା ଗ୍ରହ ହେଲେ ଶନି। ଅର୍ଥାତ୍ ସେ ପ୍ରତ୍ୟେକ ରାଶିରେ ସବୁଠୁ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ସବୁଠୁ ଅଧିକ ସମୟ ନେଇଥାନ୍ତି ବା ରହିଥାନ୍ତି। ତ ବନ୍ଧୁଗଣ, ଗୋଟିଏ ରାଶିରେ ସେ 2.5 ବର୍ଷ ରହିଥାନ୍ତି ଏବଂ ତାଙ୍କର ଯେଉଁ ପ୍ରଭାବ ରହିଛି ରାଶିମାନଙ୍କ ଉପରେ ବିଶେଷ ଖାସ୍ ଅଟେ, କାରଣ ସେ ହେଲେ କର୍ମଫଳଦାତା, ଦଣ୍ଡଧାରୀ ଯାହାକୁ କୁହାଯାଏ। ସେ ନ୍ୟାୟର କର୍ତ୍ତା ଅଟନ୍ତି। ସେ ନ୍ୟାୟ କରିବା ବେଳେ ଧନୀ ଗରିବ, ଥିଲା ବାଲା ନଥିଲା ବାଲା ଏହା କିଛି ବି ଦେଖନ୍ତି ନାହିଁ। ତେଣୁକରି ବନ୍ଧୁଗଣ, ତାଙ୍କର ଯେଉଁ ପ୍ରଭାବଟା ରହିଛି ବିଶେଷ ଖାସ୍ ଅଟେ ଏବଂ ସେ ଶନି ଯିଏକି ନ୍ୟାୟର କର୍ତ୍ତା 137 ଦିନ ପାଇଁ 30 ଜୁନରୁ ବକ୍ରି ଅବସ୍ଥା ଗ୍ରହଣ କରିଛନ୍ତି। ତେଣୁକରି ବନ୍ଧୁଗଣ, ଏବେ ଜାଣିବା ଧନୁ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ତାର ପ୍ରଭାବ ରହିଛି, କ'ଣ ସେଇ 137 ଦିନ ପାଇଁ କ'ଣ ତାଙ୍କର ପାଇଁ ଖାସ୍ ଅଟେ, କ'ଣ କେଉଁ ଜିନିଷ ପ୍ରତି ସତର୍କ ରହିବେ, କ'ଣ ଜିନିଷ ରହିଛି, ଚାଲନ୍ତୁ ଜାଣିବା। ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଘଟିବ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦେବାକୁ ଅନୁରୋଧ କରୁଛି। ଚାଲନ୍ତୁ। ଆଚ୍ଛା ବନ୍ଧୁଗଣ, ଗୋଟିଏ ରିକ୍ୱେଷ୍ଟ, ଆପଣ ଯଦି ଦୈନିକ ମାନେ ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି, ଏପରି ବିଶେଷ ଖାସ୍ ରାଶିଫଳ ଯେଉଁକି ଗ୍ରହଙ୍କର ପରିବର୍ତ୍ତନ ଆସୁଛି ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ମୁଖ୍ୟତଃ ଏବଂ ମୁଖ୍ୟତଃ ଜ୍ୟୋତିଷ ବିଷୟରେ ଚର୍ଚ୍ଚା କରିବାକୁ, ଡିସ୍କସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ଟେଲିଗ୍ରାମ ଗ୍ରୁପ୍ ଖୋଲା ହେଇଛି, ଯାହାକି ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେବି। ସେଥିରେ ଯାଇକି ଫଟାଫଟ ଭାବରେ ଜଏନ୍ ହୁଅନ୍ତୁ। ଆପଣ ପ୍ରଶ୍ନ ମଧ୍ୟ ପଚାରି ପାରିବେ, ଯାହାକି ସମୟ ଦେଖିକି ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ବନ୍ଧୁଗଣ, ଚାଲନ୍ତୁ ସେଥିରେ ଜଏନ୍ ହେବା ସମସ୍ତେ। ବନ୍ଧୁଗଣ, ଧନୁରାଶି ତ ଧନୁରାଶିର ଆମେ ଯଦି ଦେଖିବା, ତୃତୀୟ ଭାବରେ ଶନି ବକ୍ରୀ ହେଉଛନ୍ତି ଏବଂ କେଉଁ କେଉଁ ଭାବକୁ ଆକ୍ଟିଭ କରିବେ? ଦ୍ୱିତୀୟ ଭାବ, ତୃତୀୟ ଭାବ, ପଞ୍ଚମ ଭାବକୁ ତୃତୀୟ ଦୃଷ୍ଟି ପଡ଼ୁଛି, ନବମ ଭାବ ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଭାବ। ତ ବନ୍ଧୁଗଣ, ଏତିକି ଭାବ ଆକ୍ଟିଭ କରିବେ। ପ୍ରଥମତଃ ତୃତୀୟ ଭାବ। ଆପଣଙ୍କ ଜୀବନରେ ଗୋଟିଏ ମୂଳ ମନ୍ତ୍ର କହିଦେଉଛି ବନ୍ଧୁଗଣ, ଗୋଟିଏ ମୂଳ ମନ୍ତ୍ର ବର୍ତ୍ତମାନ 137 ସମୟ କେବଳ ଗୋଟିଏ ମୂଳ ମନ୍ତ୍ର। ଯେତିକି ପରିଶ୍ରମ କରିବେ ତାଠୁ ଅଧିକ ଆପଣ ଫଳ ପାଇବେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସିଧାସଳଖ ଆପଣଙ୍କୁ ଫଳ ମିଳିବନି। ଶନୈ ଶନୈ, ଶନିର ଅର୍ଥ ଶନୈ ଶନୈ ଆପଣଙ୍କୁ କମ୍ କମ୍ କରିକି ଫଳ ମିଳିବ, ଶେଷ ଆଡ଼କୁ ବେଶୀ ଫଳ ମିଳିବ। କିନ୍ତୁ ବର୍ତ୍ତମାନ ଆପଣ ଯେତିକି ଫଳ କର୍ମ କରୁଛନ୍ତି, ଯେତିକି କଠିନ ପରିଶ୍ରମ କରୁଛନ୍ତି, ତାଠୁ ଅଧିକ ଆପଣ ଫଳ ପାଇବେ। ଆପଣଙ୍କ ପରାକ୍ରମକୁ ବୃଦ୍ଧି କରିବେ ବର୍ତ୍ତମାନ ତୃତୀୟ ଭାବରେ ରହିକି ଶନି। ତ ଆପଣଙ୍କ ଜୀବନରେ ଯାତ୍ରାକୁ ବୃଦ୍ଧି କରିବେ ଏବଂ ସେଇ ଯାତ୍ରାରେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲାଭ ମଧ୍ୟ ଦେବେ। ଏହି ସମୟରେ ଲାଭ, ଏହି ସମୟରେ ମଧ୍ୟ, ଅର୍ଥାତ୍ ଶେଷ ସମୟ ଆଡ଼କୁ ଲାଭ ମଧ୍ୟ ଦେବେ। ଆମେ ଯଦି ଦେଖିବା, ଆପଣ ଏହି ସମୟରେ ଦେଖିବେ, ନିଜେ ଅନୁଭବ କରିପାରିବେ, କାମକୁ ଧୀରେ ଧୀରେ କରିବାକୁ ଆପଣ ପସନ୍ଦ କରିବେ। କାମ ଯେଉଁ ସ୍ପିଡ୍ ଯେତିକି ଥିଲା ସେଥିରେ କିଛି ସ୍ଲୋ ଆସିବ, ମାନେ କାମକୁ ସ୍ଲୋଲି ଆପଣ କରିବାକୁ ପସନ୍ଦ କରିବେ। ଆଉ ଯଦି ଆମେ ପାରିବାରିକ ବାତାବରଣ ବିଷୟରେ ଦେଖିବା, ପାରିବାରିକ ବାତାବରଣ ବିଷୟରେ ଏହି ସମୟରେ ବିଶେଷ ପରିବର୍ତ୍ତନ ଆସିବ। ଯେଉଁ ସ୍ଥିତି ଥିଲା ସେଇ ସ୍ଥିତିରେ ପରିବର୍ତ୍ତନ ଆସିବ, ଏହା ମନେ ରଖନ୍ତୁ। ଆଉ ଆମେ ଯଦି ଟଙ୍କା, ଧନ ପଇସାକୁ ନେଇକି ଚର୍ଚ୍ଚା କରିବା, ଏହି ସମୟରେ ଆପଣ ଇନଭେଷ୍ଟ କରିପାରିବେ। ଇନଭେଷ୍ଟ କରି ଆପଣ ଧନକୁ ବୃଦ୍ଧି କରିପାରିବେ। ଏହି ସମୟରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଟେ ସେଇ ଯୋଗ ପାଇଁ। ଏବଂ ଆଚ୍ଛା ବନ୍ଧୁଗଣ, ଗୋଟିଏ ଜିନିଷ, ଯଦି ଆପଣଙ୍କ ଜାତକର ଶନି ନୀଚ ହେଉଛନ୍ତି ବା ନୀଚ ହେଇକି ଅଛନ୍ତି, ତେବେ ତା ଏହି ସମୟରେ ଆପଣଙ୍କ ପାଇଁ ବହୁତ ଖରାପ ଅଟେ। ତେବେ ଏହି ସମୟ ଆପଣଙ୍କ ପାଇଁ ଖରାପ ଅଟେ। ନଚେତ୍ ଆପଣଙ୍କ ପାଇଁ ଧନୁରାଶି ତୃତୀୟ ଘର ଶନି ଯଦି ଆପଣଙ୍କ ଜାତକ ୟୋଗକାରକ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ମୁଁ ଯାହା କହୁଛି ବହୁତ ପରଫେକ୍ଟ ଅଟେ, ଧ୍ୟାନ ଦିଅନ୍ତୁ। ଆମେ ଦେଖିବା, ତୃତୀୟ ଭାବ ଦୃଷ୍ଟି ପଡୁଛି ପଞ୍ଚମ ଭାବକୁ, ଏହାକି ଶିକ୍ଷା, ପ୍ରେମ ଏବଂ ସନ୍ତାନର ଭାବ ଅଟେ। ତେଣୁକରି ଏହି ସମୟରେ ଆପଣ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ବିଶେଷ ପରିବର୍ତ୍ତନ ଆସିବ। ହୁଏତ ଦେଖନ୍ତୁ, କିଛି ନୂଆ ଟ୍ରିକ୍ ଆପଣ ଆପ୍ଲାଏ କରିବେ। ବିଦ୍ୟାର୍ଥୀ, ଶିକ୍ଷାର୍ଥୀ କ'ଣ ଏହି ସମୟରେ କିଛି ନୂଆ ଟ୍ରିକ୍ ଆପ୍ଲାଏ କରିବେ ଶିକ୍ଷାରେ, କିଛି ନୂଆ ହିସାବରେ ପଢ଼ିବାକୁ, କିଛି ନୂଆ ହିସାବରେ କରିବାକୁ ଆପଣ ଚେଷ୍ଟା କରିବେ ଏହି ସମୟରେ, ଯାହାକି ଦେଖାଯାଉଛି। ଆଉ ଯଦି ଆମେ ଦେଖିବା, ଯାତ୍ରା ଆପଣଙ୍କ ଏହି ସମୟରେ ଲାଗି ରହିବ। ଆଉ ଯଦି ଆପଣ ଜମି, ବାଡ଼ି, ଗାଡ଼ି, ଆଚ୍ଛା, କେଉଁ କେଉଁ କାମ ଦଶମ ଭାବ ଆମେ ଯଦି ଦେଖିବା, ଭାଗ୍ୟ ଭାବକୁ ଯେତେବେଳେ ଆକ୍ଟିଭ କରୁଛନ୍ତି ଶନି, ଆପଣ ଯଦି ଯାତ୍ରା ଜନିତ କାମ, ଜମି ବାଡ଼ି ଜନିତ କାମ, ଗାଡ଼ି ଯାନବାହନ ଜନିତ କାମ, କଳକାରଖାନା କାମ, କୋଇଲା କାମ, ଚର୍ମର କାମ, ଲୁହା ଜନିତ କାମ, କଣ୍ଟ୍ରାକ୍ଟର କାମ, ଏହି କାମ ଗୁଡ଼ିକ ଯଦି କରୁଛନ୍ତି, ତେବେ ଏହି କାମ ଗୁଡ଼ିକ ବିଶେଷ ଆପଣଙ୍କର ବୃଦ୍ଧି ହେବ, ବିଶେଷ ଇନକମ୍ ହେବ ଏହି କାମ ଗୁଡ଼ିକ। ମୁଁ କ'ଣ କହୁଛି, ଭାଗ୍ୟ ଆପଣଙ୍କୁ ଯେହେତୁ ଆକ୍ଟିଭ ହେବ, ନିଶ୍ଚିତ ରୂପେ ଆପଣଙ୍କର କର୍ମ ମଧ୍ୟ ଉନ୍ନତି ହେବ, କିନ୍ତୁ ଏଇ କାମ ଗୁଡ଼ିକ ବିଶେଷ ଆପଣଙ୍କର ଉନ୍ନତି ହେବ ଏଇ କାମରେ ଯଦି ଅଛନ୍ତି।
ବନ୍ଧୁଗଣ, ବିଶେଷ ରୂପରେ ଏହି ସମୟରେ ଆପଣ ଧର୍ମ ସହ ଜଡ଼ିବେ, ମାନେ ଧାର୍ମିକ କାର୍ଯ୍ୟ ସହ ଜଡ଼ିବେ ଏବଂ ଧର୍ମ କାର୍ଯ୍ୟରେ ନିୟୋଜିତ ହେବେ। ଘରରେ ମଧ୍ୟ ଧାର୍ମିକ କାର୍ଯ୍ୟ ଭାବରେ ଯୋଗ ଦେଖାଯାଉଛି। ବିଶେଷ କରି ଏହି ସମୟରେ ଧାର୍ମିକ ବା ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିବ। ଏବଂ ଆମେ ଯଦି ଦେଖିବା, ବିଦେଶ ଯାତ୍ରା ପାଇଁ ଯଦି ଇଚ୍ଛୁକ ଅଛନ୍ତି, ତେବେ ଏହି ସମୟରେ ଆପଣଙ୍କର ବିଦେଶ ଯାତ୍ରା ଶେଷ ଆଡ଼କୁ ବିଦେଶ ଯାତ୍ରା, ବର୍ତ୍ତମାନ ତ ଶନି ଶନି, କିନ୍ତୁ ଶେଷ ଆଡ଼କୁ ମୁଖ୍ୟତଃ ସେ ବିଦେଶ ଯାତ୍ରା କରିବାର ମଧ୍ୟ ଯୋଗ ଦେଖାଯାଉଛି। ବିଦେଶ ଭ୍ରମଣ କରିପାରିବେ, ବିଦେଶ ଟ୍ରାଭେଲିଂ କରିପାରିବେ ଏବଂ ଏନ୍ଜୟ କରିପାରିବେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ ବିଶେଷ ଖାସ ଖାସ ଅଟେ, ଯାହାକି ମୁଁ ବତେଇଲି। ଏହି ସମୟକୁ ଆହୁରି ଖାସ କରିବା ପାଇଁ ଏବଂ ଯେଉଁ କିଛି ରହିଅଛି ଡାଉଟ୍, ଆଉ ଆହୁରି ଭଲ, ଯଦି ଆପଣଙ୍କ ଜାତକ ଶନି ଖରାପ ଅଛନ୍ତି ତେବେ ଏବଂ ଆହୁରି ଏହି ସମୟକୁ ଆହୁରି ଖାସ କରିବା ପାଇଁ ଗୋଟିଏ ଉପାୟ କରନ୍ତୁ। ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ ଏବଂ ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ବୀଜ ମନ୍ତ୍ରକୁ ପ୍ରତିଦିନ ଜପ କରନ୍ତୁ 108 ଥର, ଅର୍ଥାତ୍ ଗୋଟିଏ ମାଲି। ବନ୍ଧୁଗଣ, ଶନିବାର ଦିନ ତେଲର ଦୀପ ଶନିଙ୍କ ଆଗରେ ଜାଳନ୍ତୁ, ଯଦି ନ ହେଉଛି ପିପଳ ବୃକ୍ଷ ତଳେ ଜାଳନ୍ତୁ ଏବଂ ପରିକ୍ରମା କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଅଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ଅନ୍ କରନ୍ତୁ। ବନ୍ଧୁଗଣ, ଆଉ ଗୋଟେ ଫାଇଦା କଥା କହିଦେଉଛି, ଯଦି ଆପଣ ଏହିପରି ବିଶେଷ ଖାସ ରାଶିଫଳ, ବାର୍ଷିକ ରାଶିଫଳ, ମାସିକ ରାଶିଫଳ, ଏହିପରି ରାଶିଫଳ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେବି। ସେଟାକୁ ଯାଇକି ଫଟାଫଟ ଭାବରେ ଆପଣ ଜଏନ୍ ହୋଇଯାଆନ୍ତୁ। ସେଠାରେ ଆପଣ ନିଜର ପ୍ରଶ୍ନ ମଧ୍ୟ, ମନର ପ୍ରଶ୍ନ ମଧ୍ୟ ପଚାରି ପାରିବେ। କିଛି ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଏହିପରି ଗ୍ରହଙ୍କ ସ୍ଥିତିକୁ ନେଇକି କିମ୍ବା ଏହିପରି କିଛି ପ୍ରଶ୍ନ ଉଠିଛି, ଆପଣ ଆମ ସହ ଡିସ୍କସନ୍ ମଧ୍ୟ କରିପାରିବେ, ପଚାରି ମଧ୍ୟ ପାରିବେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ଅନ୍ କରନ୍ତୁ, ତା ସହ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ପୁନଶ୍ଚ ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋର ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।